ଦିଲ୍ଲୀପ ହାଲି, ସିନେ ସମୀକ୍ଷକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ହାଲି, ଇଏ ଏକ ଯୁଗର ଅବସାନ ଏବଂ ଏକ ବଡ଼ କ୍ଷତି ଚଳଚ୍ଚିତ୍ର ଜଗତ ପାଇଁ।
ହଁ, ନିଶ୍ଚିତ ଭାବେ ଝରଣା ଦାସଙ୍କ ମୃତ୍ୟୁ ବିୟୋଗ ନିଶ୍ଚିତ ଭାବେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ ବ୍ୟାପକ କ୍ଷତି ହେଲା। କାରଣ ଏକମାତ୍ର ନାୟିକା ହିସାବରେ ସେ 60 ଦଶକରେ ଯୋଉ ପ୍ରକାର ଭୂମିକାରେ ଅଭିନୟ କରୁଥିଲେ, ତାଙ୍କର ସମସ୍ତ ତାଙ୍କୁ ଲୋକ ମନେ ରଖିଛନ୍ତି ରେଡିଓର ଭଏସ, ତାଙ୍କର ଯୋଉ ଡାଇଲଗ ଡେଲିଭରେସନ କରିବା, ଏଇ ହିସାବରେ ରେଡିଓରେ କହିଲେ ଝରଣା ଦାସ। ରେଡିଓରେ ମାନେ ଏଇ ଯୋଉ ଗୋଟେ କିମ୍ବଦନ୍ତୀ ନାୟିକା ହିସାବରେ ସେ ରେଡିଓରୁ ତାଙ୍କ କ୍ୟାରିୟର ଯୋଉ ପ୍ରକାର ଭାବରେ ସେ ଅଭିନୟର ଚତୁରୀ କେବଳ ଶବ୍ଦ ସଂଯୋଜନାରେ କହୁଥିଲେ, ସଂଳାପ ମାଧ୍ୟମରେ କହୁଥିଲେ, ଏପରି ବିରଳ ଅଭିନେତ୍ରୀ ହଉଛନ୍ତି କେବଳ ଏକମାତ୍ର ହେଲେ ଝରଣା ଦାସ। ତାଙ୍କର ବିୟୋଗ ନିଶ୍ଚିତ ଭାବେ ସମସ୍ତ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଚମ୍ବିତ କରିଛି, ସ୍ତମ୍ଭୀଭୂତ କରିଛି। କିନ୍ତୁ ତାଙ୍କ ପରି ଜଣେ ଭଲ ବ୍ୟକ୍ତିତ୍ୱ, ସେ ବି କବି ମାନେ ଆମର ହାଏଷ୍ଟ ଅନର ଜୟଦେବ ପୁରସ୍କାର ମଧ୍ୟ ପାଇଛନ୍ତି। ତା ସତ୍ତ୍ୱେ ବି ତା ପୁରସ୍କାର ତାଙ୍କ ପଛରେ ମାନେ ବଡ କଥା ନୁହେଁ। ବଡ କଥା ହଉଛି ତାଙ୍କର ଯୋଉ ଅମଡ଼ା ବାଟ ଦେଖିବେ, ଶ୍ରୀ ଜଗନ୍ନାଥ ଦେଖିବେ, ନାରୀ, ଯୋଉ 60 ଦଶକରେ ତାଙ୍କର ଯୋଉ ପ୍ରଭାବଶାଳୀ ଅଭିନୟ, ପୂଜା ଫୁଲ, ମାନେ ସବୁ କ୍ଷେତ୍ରରେ ଝରଣା ଦାସଙ୍କର ଭଏସଟା ହିଁ ଲୋକଙ୍କର ଗୋଟେ ମାପକାଠି ଥିଲା, ଲୋକଙ୍କୁ ଆଟ୍ରାକ୍ଟିଭ କରୁଥିଲା ଝରଣା ଦାସ। ମାନେ ସେତେବେଳେ ଯୁବବାଣୀରେ ଅନେକ ନାଟକ ମାଧ୍ୟମରେ, ସାପ୍ତାହିକ ନାଟକ ମାଧ୍ୟମରେ ସେ ସୁଭୂଷଣ ସାବତ କୁହନ୍ତୁ, ଯୋଉମାନେ ବି ତାଙ୍କ ସହିତ କାର୍ଯ୍ୟ କରିଛନ୍ତି, ତାଙ୍କର କଥାଟାକୁ ସମସ୍ତେ ମନେ ରଖିଛନ୍ତି। ଅଭିନୟ ତ ଦୂର କଥା, ତାଙ୍କ କଥାର ଯୋଉ ଯାଦୁକରୀ ଥିଲା, ସେ ଯାଦୁକରୀ ଆଉ କୌଣସି ଅଭିନେତ୍ରୀଙ୍କ ଏଯାବତ୍ କୌଣସି ଅଭିନେତ୍ରୀଙ୍କ ପାଖରେ ଦେଖିବାକୁ ମିଳେ ନାହିଁ। ଗୋଟେ ଅତି ଭଲ, ମାନେ ଏଭଳି କଳାକାର, ଗୋଟେ ରେୟାରେଷ୍ଟ ରେୟାର। ସିଏ ସବୁବେଳେ ନିଜର
ଅର୍ଥାତ୍ ଆପଣ କହୁଛନ୍ତି ଅନସ୍କ୍ରିନ୍ ସେ ଯେମିତି ଥିଲେ, ଅଫ୍ ସ୍କ୍ରିନ୍ ମଧ୍ୟ ସେମିତି ଥିଲେ।
ହଁ, ନିଶ୍ଚିତ ଭାବେ। ଶୁଣନ୍ତୁ, ସେ ଦୂରଦର୍ଶନ ହଉ, ରେଡିଓ ହଉ, ଫିଲ୍ମ ହଉ, ସବୁଥିରେ ଯୋଉ ମିଶ୍ରିତ ଆଉ ଦ୍ୱିତୀୟରେ ତାଙ୍କୁ ଭଏସଟା ପାଇଁ ସମସ୍ତେ ତାଙ୍କୁ ଆଦରି ନଉଥିଲେ। ଆଉ ତାଙ୍କ ଭଏସରେ ଗୋଟେ ଥିଲା ଗୋଟେ ସ୍ପିରିଚୁଆଲ ଭଳିଆ, ମାନେ ଏତେ କୋମଳ ଭଏସ, ବୟସ ହେଲେ ମଧ୍ୟ କୋମଳ ଭଏସ, ଗୋଟେ ଯୋଉ ଚରିତ୍ରଟାକୁ ସେ ଯୋଉ ପ୍ରକାର ଚିତ୍ରଣ କରୁଥିଲେ, ବୟସର ଅପରାହ୍ନରେ ପହଞ୍ଚିଲେ ମଧ୍ୟ ରୋମାଣ୍ଟିକ ରୋଲରେ ତାଙ୍କର ଯୋଉ ବୟସର କଥା ଚଳରେ ଯୋଉ ପ୍ରକାର ଡାଇଲଗ ଡେଲିଭରେସନ କରୁଥିଲେ, ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଥିଲା। ସେପରି ଗୋଟେ ବିରଳ ଅଭିନେତ୍ରୀଙ୍କର ଆଜି ବିୟୋଗ ନିଶ୍ଚିତ ଭାବେ ସମସ୍ତଙ୍କୁ ବ୍ୟଥିତ କରିବ।
ନିଶ୍ଚୟ ସମସ୍ତଙ୍କୁ ଏହା ବ୍ୟଥିତ କରିଛି, ମର୍ମାହତ କରିଛି ବର୍ଷିୟାନ ଅଭିନେତ୍ରୀଙ୍କର ବିୟୋଗ। ଇଏ ଏକ ଯୁଗର ଅବସାନ ଏବଂ ଏକ ବଡ଼ କ୍ଷତି ଚଳଚ୍ଚିତ୍ର ଜଗତ ପାଇଁ। ଧନ୍ୟବାଦ ଶ୍ରୀଯୁକ୍ତ ହାଲି।